ହ୍ୟାଲୋ ଭାଇ, ପ୍ରଣାମ। ତମେ କ'ଣ ମତେ ଆଜି ଫୋନ୍ କରିଦେଲ? ତମେ ତ ମତେ କେବେ ବି ଫୋନ୍ କରନି, ଆଜି କେମିତି ମୁଁ ମନେ ପଡ଼ିଗଲି?
ଆକ୍ଚୁଆଲି ତୋ ସହିତ ଟିକେ ଦେଖା ହେବାର ଥିଲା।
ଆରେ ବାह, ସେଇଟା ତ ମୋ ଭାଗ୍ୟ। ତା ଛଡ଼ା ମୁଁ ଘରେ ହିଁ ଅଛି, କେତେବେଳେ ଆସିବ?
ଏଇ ସାଙ୍ଗେ ସାଙ୍ଗେ, ମୁଁ ଏଇ 5-10 ମିନିଟ୍ ଭିତରେ ପହଞ୍ଚିଯିବି।
ଭାଇ, ସବୁ ଠିକ୍ଠାକ୍ ତ? କିଛି ଅସୁବିଧା ହେଇନି ତ?
ସବୁ ଠିକ୍। ମୁଁ ଆସୁଛି, ତାପରେ କଥା ହେବା।
ହଁ, ଆସ।
ତୋର ବୋଧେ ଖେଳିବାକୁ ଇଚ୍ଛା ନାହିଁ। ମୁଁ କାହିଁ ଆସିଥିଲି କେଜାଣି?
ଖେଳୁଛି ତ।
ଏମିତି ଇଚ୍ଛା ନଥାଇ ଖେଳିବା ଅପେକ୍ଷା ନ ଖେଳିବାଟା ହିଁ ଭଲ। କ'ଣ ହେଇଛି ତୋର?
ମୋ ବଡ଼ ଜେଜେମାଙ୍କ ଦେହ ଭଲ ନାହିଁ। ତୁ ଆସିଲା ବେଳେ ମୁଁ ତାଙ୍କରି ପାଖରେ ହିଁ ଥିଲି।
କାଇଁ, ତୋ ମାମା ନାହାନ୍ତି କି?
ନାଇଁ, ସିଏ ମୋ ଅଜାଙ୍କ ଘରକୁ ଯାଇଛନ୍ତି। ସେ ସନ୍ଧ୍ୟା ବେଳକୁ ଫେରିବେ। ମୋତେ ଲାଗୁଛି ମୋ ବଡ଼ ଜେଜେମାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ, ନହେଲେ ତାଙ୍କ ଦେହ ଭଲ ହେବନି।
କାଇଁ, ତୋ କାହ୍ନାଙ୍କ ପାୱାର ଆଉ କାମ କରୁନି କି? ତୁ ପରା କହୁଥିଲୁ ତୁ ତାକୁ ଯାହା କହିବୁ ସେ ସେଇ କାମ କରିକି ଦେଖିଦେବେ। ତୁ ଏବେ କହିକି ଦେଖୁନୁ।
Thanks Rima, ତୁ ଠିକ କହିଲୁ। ମୁଁ ସେ କଥା ତ ପୁରାପୁରି ଭୁଲି ଯାଇଥିଲି। Thanks for reminding me. ଚାଲ, ଆମେ ଖେଳିବା ପଛରେ, ତୁ ମୋ ସାଙ୍ଗେ ଚାଲ।